ଅଶାନ୍ତ ହୋଇପଡ଼ିଛି ବାଂଲାଦେଶ। ସେଠାରେ ସାମ୍ପ୍ରଦାୟିକ ହିଂସା ଯୋଗୁଁ ଭାରତରେ ଆରମ୍ଭ ହୋଇଛି ରାଜନୈତିକ ବୟାନବାଜି। ଦୁର୍ଗାପୂଜାରେ ବାଂଲାଦେଶରେ ଥିବା ଇସ୍କନ୍ ମନ୍ଦିର ଏବଂ ଦୁର୍ଗାଙ୍କ ମନ୍ଦିରରେ ଆକ୍ରମଣ ପରେ ଏବେ 20 ଜଣ ସଂଖ୍ୟାଲଘୁ ହିନ୍ଦୁଙ୍କ ଘରେ ନିଆଁ ଲଗାଇ ଦିଆଯାଇଛି। ଫେସବୁକ୍ରେ କିଛି ଲୋକ ଆପତ୍ତିଜନକ ଷ୍ଟାଟସ୍ ପୋଷ୍ଟ କରିବା ପରେ ସମ୍ପୃକ୍ତ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ପୋଷ୍ଟିଂ ଭାଇରାଲ ହେବା ପରେ ପୋଲିସ ସେମାନଙ୍କ ଘରକୁ ସୁରକ୍ଷା ମଧ୍ୟ ଦେଇଥିଲା। କିନ୍ତୁ ଆକ୍ରମଣକାରୀମାନେ ତାଙ୍କ ପଡ଼ୋଶୀଙ୍କ ଉପରେ ରାଗ ସୁଝାଇବାକୁ ଯାଇ 20ଟି ଘରେ ନିଆଁ ଲଗାଇ ଦେଇଛନ୍ତି। ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପରେ ଏଭଳି ହିଂସାକାଣ୍ଡ ବାଂଲାଦେଶକୁ ଦୋହଲାଇ ଦେଇଛି। ମାମଲାରେ ଏବେ ସୁଦ୍ଧା 20ରୁ ଅଧିକ ଲୋକଙ୍କୁ ଗିରଫ କରାଯାଇଛି। ବାଂଲାଦେଶରେ ଥିବା ଇସ୍କନ୍ ମନ୍ଦିରରେ ଭଙ୍ଗାରୁଜା କରିବା ପରେ ଲୋକ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଉପରେ ଅନ୍ୟ ଧର୍ମର ଲୋକେ ପ୍ରବଳ ଅତ୍ୟାଚାର କରୁଛନ୍ତି। ଏମିତିକି ହତ୍ୟାକାଣ୍ଡ ଭଳି ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଏଭଳି ଘଟଣା ପରେ ଭାରତ ସରକାର ବାଂଲାଦେଶ ସରକାରଙ୍କ ସହ ଆଲୋଚନା କରିଛନ୍ତି। ତୁରନ୍ତ ଏଭଳି ଘଟଣାକୁ ବନ୍ଦ କରିବାକୁ ଚାପ ପକାଇଛନ୍ତି। ସେଠାକାର ପୋଲିସ ପ୍ରଶାସନ କାର୍ଯ୍ୟାନୁଷ୍ଠାନ ନେବା ପରେ ମଧ୍ୟ ଏଭଳି ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବାଂଲାଦେଶର ସୂଚନା ମନ୍ତ୍ରୀ ମୁରାଦ ହାସନ। ବାଂଲାଦେଶ ହେଉଛି ଏକ ଧର୍ମ ନିରପେକ୍ଷ ଦେଶ। 1972ରେ ପ୍ରସ୍ତୁତ ହୋଇଥିବା ସମ୍ବିଧାନକୁ ଫେରିଯିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି। ଦେଶର ମୂଳ ସମ୍ବିଧାନ ହେଉଛି ଧର୍ମ ନିରପେକ୍ଷତା, କିନ୍ତୁ ପରେ ଏହାକୁ ଇସଲାମ କରିଦିଆଯାଇଛି। ଏହାର ପରିବର୍ତ୍ତନ ହେବା ଜରୁରୀ ବୋଲି ସେ କହିଛନ୍ତି।